ରାଜନୀତିକୁ ଏଣ୍ଟ୍ରି ମାରିବେ ହରଭଜନ ସିଂ। କ୍ରିକେଟକୁ ଅଲବିଦା ପରେ ଚର୍ଚ୍ଚାରେ ଭଜିଙ୍କ ପଲିଟିକାଲ ଯାତ୍ରା। ରାଜନୀତି ମଇଦାନରେ ଝଡ଼ ରଚିବା ସମ୍ଭାବନାକୁ ନେଇ କଳ୍ପନା ଜଳ୍ପନା। ଭାରତୀୟ କ୍ରିକେଟର ଟର୍ନାଡୋ ଭାବେ ପରିଚିତ ମାଷ୍ଟର ଅଫ୍ ସ୍ପିନର ହରଭଜନ ସିଂ ଏବେ ପୁଣି ଚର୍ଚ୍ଚାରେ। କ୍ରିକେଟର ସବୁ ଫର୍ମାଟରୁ ଅବସର ନେବା ପରେ ଭଜିଙ୍କ ନୂଆ ଇନିଂସକୁ ନେଇ ଜୋର ଧରିଛି ଆଲୋଚନା। କୁହାଯାଉଛି, ପଲିଟିକାଲ ମଇଦାନରେ ଏଣ୍ଟ୍ରି କରିବା ପାଇଁ ଭଜି କ୍ରିକେଟରୁ ବିଧିବଦ୍ଧ ଅବସର ନେଇଛନ୍ତି। ଏଭଳି ଆଲୋଚନା ପରେ ରହିଛି ନଗଦ ସୋଶାଲ ମିଡିଆରେ ଧୁମ୍ ଭାଇରାଲ ହୋଇଥିବା ଭଜିଙ୍କ ଏକ ଫଟୋ। ଫଟୋରେ ହରଭଜନ ପଞ୍ଜାବ ପ୍ରଦେଶ କଂଗ୍ରେସ ମୁଖ୍ୟ ତଥା ପୂର୍ବତନ ଟିମ୍ ଇଣ୍ଡିଆ ଓପନର ନବଜୋତ ସିଂ ସିଦ୍ଧୁଙ୍କ ସହ ଏକାଠି ପୋଜ୍ ଦେଇଥିଲେ। ଏହି ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେବାର କିଛି ଦିନ ପରେ ଭଜି କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଶୁକ୍ରବାର ଏହି ପଞ୍ଜାବୀ ଅଫ୍ ସ୍ପିନର ଟ୍ୱିଟ୍ ଜରିଆରେ ନିଜ 23 ବର୍ଷର କ୍ରିକେଟ କ୍ୟାରିୟରରେ ବିଧିବଦ୍ଧ ପୂର୍ଣ୍ଣଚ୍ଛେଦ ଟାଣିଥିବା ସୂଚନା ଦେଇଛନ୍ତି। ଏହାପରେ ଚର୍ଚ୍ଚା ହେଉଛି, ଭଜି ପଲିଟିକ୍ସକୁ ଏଣ୍ଟ୍ରି କରିବେ ଆଉ କ୍ରିକେଟ ପିଚ୍ ଭଳି ରାଜନୀତି ପଡ଼ିଆରେ ବି ସେ ଧମାଲ କରିବା କୁହାଯାଉଛି। ତେବେ ଏହିପରି ଚର୍ଚ୍ଚା ହେବା ପରେ ଏ ସମ୍ପର୍କରେ ଖୋଦ୍ ହରଭଜନ ବି ମୁହଁ ଖୋଲିଛନ୍ତି। ଭଜି କହିଛନ୍ତି ଯେ ଆଗକୁ କ'ଣ ହେବ ତାହା ତାଙ୍କୁ ଜଣା ନାହିଁ। ହଁ, ଏହା ସତ ଯେ ସେ ଏକ ସାମାଜିକ ସ୍ରୋତକୁ ଫେରିବେ ଆଉ ଯଦି ରାଜନୀତିରେ ଯୋଗ ଦିଅନ୍ତି, ତେବେ ଲୋକଙ୍କ ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ହେବ। ତେବେ ଏ ସମ୍ପର୍କରେ ସେ ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ଯେ କୌଣସି ଆଇପିଏଲ୍ ଫ୍ରାଞ୍ଚାଇଜିର କୋଚିଂ ଟିମ୍ରେ ହରଭଜନ ସାମିଲ ହେବାର ସମ୍ଭାବନା ରହିଛି। ଏପରିକି ସେ ଏକ ନିର୍ଦ୍ଦିଷ୍ଟ ଫ୍ରାଞ୍ଚାଇଜ୍ ଟିମ୍ର ସ୍ପିନ୍ ବୋଲିଂ ମେଣ୍ଟର ଭୂମିକା ନେଇପାରନ୍ତି। ଏ ସମ୍ପର୍କରେ ପରୋକ୍ଷରେ କିଛି ସଂକେତ ବି ଭଜି ଦେଇଛନ୍ତି। ହରଭଜନଙ୍କ କହିବା କଥା ଯେ ସେ ରାଜନୀତିରେ ପାଦ ଦିଅନ୍ତୁ ଅବା ନ ଦିଅନ୍ତୁ, କିନ୍ତୁ କ୍ରିକେଟ ସହ ଜଡ଼ିତ ହୋଇ ରହିବେ। ଏବେ ଅପେକ୍ଷା ରହିଛି, ପଲିଟିକାଲ ଅବା କୋଚିଂ ମଧ୍ୟରୁ କେଉଁ ଅଫରଟିକୁ ଭଜି ଆଗାମୀ ଦିନରେ ଗ୍ରହଣ କରିବେ। ହରଭଜନ ସିଂ ଟିମ୍ ଇଣ୍ଡିଆ ପକ୍ଷରୁ 103 ଟେଷ୍ଟ ଖେଳି 417 ୱିକେଟ୍ ନେଇଛନ୍ତି। ସେଭଳି ଦିନିକିଆରେ 236 ମ୍ୟାଚ୍ରୁ 269 ଓ 28ଟି ଟି-20 ମ୍ୟାଚ୍ରୁ 25 ୱିକେଟ୍ ଅକ୍ତିଆର କରିଛନ୍ତି। Bureau report, Rising Odisha.